ରାଜ୍ୟରେ ଟିକା ନେଇ ବି କରୋନା ପଜିଟିଭ। ଏଯାଏ 31,712 ଜଣ କରୋନା ସଂକ୍ରମିତ। ପ୍ରଥମ ଡୋଜ୍ ନେବା ପରେ 17,824 ଜଣ ସଂକ୍ରମିତ। ସ୍ୱାସ୍ଥ୍ୟ ବିଭାଗ ଦେଲା ସୂଚନା। ରାଜ୍ୟରେ ଟିକାକରଣରେ ମାଇଲଖୁଣ୍ଟ। 2 କୋଟିରୁ ଅଧିକ ଲୋକ ନେଲେଣି ଟିକା। ସେପଟେ ଦିନକରେ ଆଉ 138 ପିଲା ସଂକ୍ରମିତ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଅଧିକ ପିଲା ହୋଇପାରନ୍ତି ସଂକ୍ରମିତ। ପିଲାଙ୍କ ଖାଦ୍ୟ ଓ ପାନୀୟ ଦେବାକୁ ଦେଲେ ପରାମର୍ଶ। ଏଣିକି ଝିଅମାନେ ଦେଇପାରିବେ ଏନ୍ଡିଏ ପରୀକ୍ଷା। ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଆଦେଶ। ସେପ୍ଟେମ୍ବର 5ରେ ହେବ ପରୀକ୍ଷା। ଲିଙ୍ଗଗତ ଭେଦଭାବ ନେଇ ସେନାକୁ କଡ଼ା ଭର୍ତ୍ସନା। କାବୁଲ କବ୍ଜା ପରେ ଧୀରେ ଧୀରେ ସାମ୍ନାକୁ ଆସୁଛି ତାଲିବାନୀଙ୍କ ଅତ୍ୟାଚାର ଚିତ୍ର। ରାସ୍ତା ଉପରେ ଲୋକଙ୍କୁ ଗିରଫ କରୁଛନ୍ତି ତାଲିବାନୀ। ସେପଟେ ବିକଳ ହୋଇ ଦେଶ ଛାଡ଼ିବା ବେଳେ ବିମାନରୁ ଝୁଲିଥିବା ବେଳେ କଲେ ଆଫଗାନ ଯୁବକ। ପ୍ରଥମ ଥର ପାଇଁ ଆଫଗାନିସ୍ତାନରେ ସ୍ୱର ଉଠାଇଲେ ମହିଳା। କାବୁଲରେ କଳା ପୋଷାକ ପିନ୍ଧି ନିଜ ଅଧିକାର ଦାବି କଲେ ମହିଳା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।